ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାରିଭିଲା ଗ୍ରାମରେ ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପାରିଭିଲା ଗ୍ରାମରେ ଜଣେ ଯୁବକ କାମରୁ ଘରକୁ ଫେରୁଥିବା ସମୟରେ ଶିବ ମନ୍ଦିର ପାର୍ଶ୍ୱରେ ଏକ ବାଇକ୍ ଛିଡ଼ା ହୋଇଥିବାର ଦେଖିବାକୁ ପାଇଥିଲେ। ମନ୍ଦିର ବାହାରେ ଚପଲ ପଡ଼ିଥିବା ସହ ମନ୍ଦିର ଗେଟ୍ ଖୋଲା ହୋଇଥିବା ଦେଖି ସନ୍ଦେହରେ ମନ୍ଦିର ଭିତରକୁ ପଶିଥିଲେ। ତେବେ ଚୋର ଜଣକ ମନ୍ଦିର କୋଣରେ ଲୁଚିଥିବା ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ଚୋର ଜଣକୁ ଧରି ନିର୍ଦ୍ଧୁମ ଛେଚି ପଚରା ଉଚରା କରିବାରୁ ଚୋର ଜଣକ ସବୁ କଥା ସ୍ୱୀକାର କରିଥିଲା। ତେବେ ତାଙ୍କ ସାଙ୍ଗରେ ଆଉ ଜଣେ ଆସି ଫେରାର ହୋଇଯାଇଥିଲା। ଆଜି ସକାଳୁ ସେହି ଗ୍ରାମ ଦେଇ ଏକ ଯୁବକ ଦେହ ସାରା କାଦୁଅ ଛିଟା ପଡ଼ିଥିବା ଦେଖିବାକୁ ପାଇ ସନ୍ଦେହରେ ଯୁବକ ଜଣକୁ ଗ୍ରାମବାସୀମାନେ ଧରି ଛେଚିଥିଲେ। ପରେ ଚୋର ଜଣକ ସବୁ କଥା ମାନିଥିଲା। ତେବେ ଗ୍ରାମବାସୀମାନେ ଚୋରକୁ ଧରି ବସ୍ତା ଥାନାକୁ ହସ୍ତାନ୍ତର କରିଥିଲେ। ଦୁର୍ବୃତ୍ତ ଜଣକ ମନ୍ଦିର ଦାନ ବାକ୍ସରୁ ତାଲା ଭାଙ୍ଗି 10,000 ଟଙ୍କା ଲୁଟି ନେଇଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଧରାପଡ଼ିଥିବା ଚୋର ଦୁଇ ଜଣକ ହେଲେ ସାର୍ଥା ଅଞ୍ଚଳର ନିମାଇ ବେହେରା ଓ ଅମର୍ଦା ଫାଣ୍ଡି ଅନ୍ତର୍ଗତ ବାଇତପଡ଼ା ଗ୍ରାମର ମଦନ ଜେନା। ବାଲେଶ୍ୱରରୁ ଏସ୍କେ ଜାଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।